ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ବ୍ଲକ ଭେଣ୍ଡିଆ ୟୁଜି ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଜଗଦୀଶ ଗୌଡ଼ଙ୍କୁ ନବରଙ୍ଗପୁରର ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ ବିଦ୍ୟାଳୟରେ ଗତ 8 ତାରିଖ ଦିନ ଝାଡୁ କରିବାକୁ କହିଥିଲେ। ତାଙ୍କର ଭିଡିଓ ଫଟୋ ଉତ୍ତୋଳନ କରି ଭାଇରାଲ କରିଥିବା ଘଟଣାକୁ ନେଇ ତାତିଛନ୍ତି ଶିକ୍ଷକ ସଂଘ। ଏହା ଜଣେ ଶିକ୍ଷକଙ୍କ ଆତ୍ମସମ୍ମାନ ପ୍ରତି କୁଠାରଘାତ ହୋଇଥିବା ଅଭିଯୋଗ ଆଣିବା ସହିତ ଶିକ୍ଷକ ସମାଜ ଗୋଟିଏ ନୀଚ ସ୍ତରର ବୋଲି ଦର୍ଶାଇବାକୁ ଅଧିକାରୀ ଜଣକ ଚେଷ୍ଟା କରୁଥିବା ଅଭିଯୋଗ ଆଣିଛନ୍ତି। ଯାହାର ପ୍ରତିବାଦ ସ୍ୱରୂପ ଆଜି ନବରଙ୍ଗପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଅନୁବନ୍ଧିତ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ପକ୍ଷରୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟକୁ ଝାଡୁ ମାରିଥିଲେ। ଯେଉଁ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଭେଣ୍ଡିଆସ୍ଥିତ ୟୁଜିଏଚ୍ଏସ୍ କୁ ଯାଇ ଅଳିଆ ଆବର୍ଜନା ଥିବା କହି ଝାଡୁ ଧରାଇ ଭିଡିଓ ଭାଇରାଲ କରିଥିଲେ, ଆଜି ସେହି ଏଡିଓଙ୍କ ଚାମ୍ବରରେ ଅଳିଆ ଆବର୍ଜନା ଥିବା ସହିତ ତାଙ୍କ କାର୍ଯ୍ୟାଳୟ ଥିବା ଉପର ମହଲା ପାହାଚରେ ପାନ ଗୁଟଖା ଛେପ ଥିବାରୁ ଶିକ୍ଷକମାନେ ଝାଡୁ ମାରି ସଫା କରିଥିଲେ। ଏଡିଓ ରେଶମଲାଲ ନାୟକଙ୍କ ରୁମ୍ରୁ ଅଳିଆ ଆବର୍ଜନା ବାହାର କରିବା ସହିତ ପାଇଖାନା ଅପରିଷ୍କାର ଥିବା ଦେଖାଇଥିଲେ ଶିକ୍ଷକମାନେ। ପରେ ପ୍ରତିବାଦ କରୁଥିବା ଶିକ୍ଷକମାନେ ଉପର ମହଲାରୁ ତଳକୁ ଆସି ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଶିକ୍ଷୟିତ୍ରୀମାନେ ବିଦ୍ୟାଳୟରେ ଝାଡୁ ମାରିବା, ପାଇଖାନା ସଫା କରିବା, ପରିବେଶ ସଫାସୁତୁରା ରଖିବା, ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା ବୁଝିବା ସହିତ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ଏହା ବ୍ୟତୀତ 5T ଅନ୍ତର୍ଭୁକ୍ତ ସମସ୍ତ କାର୍ଯ୍ୟକୁ ସମ୍ପାଦନ କରୁଛନ୍ତି। ପିଅନଟିଏ ମଧ୍ୟ ବିଦ୍ୟାଳୟମାନଙ୍କୁ ଦିଆଯାଇ ନାହିଁ। ଏଭଳି ସ୍ଥଳେ ଅଧିକାରୀ ଜଣକ ଜଣେ ଶିକ୍ଷକଙ୍କୁ ଝାଡୁ କରାଇ ଭିଡିଓ ଓ ଫଟୋ ଭାଇରାଲ କରାଯିବା କେତେଦୂର ଯୁକ୍ତିଯୁକ୍ତ ବୋଲି ପ୍ରଶ୍ନ କରିଥିଲା ସଂଘ। ଏନେଇ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ଷମା ମାଗନ୍ତୁ ବୋଲି ସଂଘର କର୍ମକର୍ତ୍ତା, ପୀଡ଼ିତ ଶିକ୍ଷକ ଦାବି କରିଥିଲେ। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରଦୀପ କୁମାର ନାଗ ଏଭଳି ଭୁଲ ଆଉ ଆଗକୁ କେବେ ହେବ ନାହିଁ ବୋଲି କହିବା ସହିତ ଏହି ଘଟଣାକୁ ନେଇ ତାଙ୍କ ତରଫରୁ କ୍ଷମା ମାଗିଥିଲେ। ହେଲେ ମଧ୍ୟ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ରେଶମଲାଲ ନାୟକ କିନ୍ତୁ କାର୍ଯ୍ୟାଳୟରେ ଥାଇ ମଧ୍ୟ ଆଲୋଚନାକୁ ଆସିନଥିଲେ, ଯାହାକୁ ନେଇ ସଂଘ କର୍ମକର୍ତ୍ତାମାନେ ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ କ୍ଷମା ନ ମାଗିଲେ ଆନ୍ଦୋଳନ ପନ୍ଥା ଆପଣାଯିବ ବୋଲି ଚେତାବନୀ ଦେଇଛନ୍ତି। ନବରଙ୍ଗପୁରରୁ କରେଶି ପାସିଲଙ୍କ ରିପୋର୍ଟ, G99 news.